ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୪ ଜୁଲାଇ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜିର ଦିନକୁ ଯୁକ୍ତରାଷ୍ଟ୍ର ଆମେରିକାରେ ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। ଅନେକ ବର୍ଷ ପୂର୍ବେ 1776 ମସିହା ଆଜିର ଦିନରେ ସ୍ୱାଧୀନତା ଘୋଷଣା ହୋଇଥିଲା। ତେଣୁ ପ୍ରତିବର୍ଷ ଏହି ଦିନରେ ଆମେରିକାରେ ବେଶ୍ ଧୁମଧାମର ସହ ସ୍ୱାଧୀନତା ଦିବସ ପାଳନ କରାଯାଏ। ଯୁକ୍ତରାଷ୍ଟ୍ର ଆମେରିକା ଉତ୍ତର ଆମେରିକାରେ ଥିବା ଏକ ପ୍ରଧାନ ଦେଶ। 50ଟି ରାଜ୍ୟକୁ ଏକାଠି ନେଇ ତିଆରି ହେଇଛି ଏହି ସଂଘୀୟ ଗଣରାଜ୍ୟ। ଏହା ମଧ୍ୟରୁ 48ଟି ରାଜ୍ୟ ଓ ରାଜଧାନୀ ୱାଶିଂଟନ ଡିସି ଗୋଟିଏ ଭୂଖଣ୍ଡରେ ଅବସ୍ଥିତ। ଗୁଲଜାରିଲାଲ ନନ୍ଦ 1898 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଭାରତୀୟ ରାଜନୀତିଜ୍ଞ ଓ ଶ୍ରମ ଶ୍ରମିକ ସମସ୍ୟା ସମ୍ପର୍କିତ ବିଶେଷଜ୍ଞ ଏବଂ ଅର୍ଥନୀତିଜ୍ଞ ଥିଲେ। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ 1964 ମସିହାରେ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ପରେ 1966 ମସିହାରେ ଖୁବ୍ କମ୍ ସମୟ ପାଇଁ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଥିଲେ। ଉଭୟ ଥର ଶାସକ ଦଳ ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚିତ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିବା ପରେ ତାଙ୍କ ଅବଧି ଶେଷ ହୋଇଥିଲା। 1997 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତରତ୍ନ ତାଙ୍କୁ ପ୍ରଦାନ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦ ବେଦାନ୍ତର ଜଣେ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଧର୍ମଗୁରୁ ଥିଲେ। ସନାତନ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ସେ 1893 ମସିହା ଆମେରିକାର ଚିକାଗୋ ବିଶ୍ୱଧର୍ମ ସମ୍ମିଳନୀରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିଥିଲେ। ସେଠାରେ ସେ ହିନ୍ଦୁ ଧର୍ମ ଉପରେ ମର୍ମସ୍ପର୍ଶୀ ଭାଷଣ ଦେଇ ଇତିହାସ ରଚନା କରିଥିଲେ। ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀଙ୍କର ପ୍ରଥମ ପୁତ୍ର ଥିଲେ ବିବେକାନନ୍ଦ। ଛୋଟବେଳୁ ତାଙ୍କ ମନରେ ଧର୍ମଭାବ ପରିଲିଖିତ ହୋଇଥିଲା। ତାଙ୍କର ଏକମାତ୍ର ଆକାଂକ୍ଷା ଥିଲା ଭଗବତ ଦର୍ଶନ। ସେ ପାଠ ପଢ଼ିବା ସମୟରେ ବ୍ରହ୍ମ ସମାଜଭୂତ ହୋଇ ନିୟମିତ ଉପାସନାରେ ଯୋଗ ଦେଉଥିଲେ। ମାତ୍ର 26 ବର୍ଷ ବୟସରେ ସେ ସନ୍ନ୍ୟାସୀ ହୋଇଥିଲେ ଓ ତାପରେ ପାଶ୍ଚାତ୍ୟ ଭ୍ରମଣ କରି ସମ୍ପୂର୍ଣ୍ଣ ବିଶ୍ୱରେ ହିନ୍ଦୁ ଧର୍ମ ବେଦାନ୍ତର ପ୍ରଚାର ପ୍ରସାର କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ ଆଜିର ଦିନରେ ଅର୍ଥାତ୍ ୪ ଜୁଲାଇ 1902 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ୪ ଜୁଲାଇ 1974 ମସିହାରେ ମୃତ୍ୟୁବରଣ କରିଥିଲେ ମେରି କ୍ୟୁରି। ସେ ଜଣେ ଫରାସୀ ଭୌତିକବିତ୍ ଓ ରସାୟନବିତ୍ ଥିଲେ। ଦୁଇଟି ନୋବେଲ ପୁରସ୍କାର ପାଇବାରେ ସେ ହେଉଛନ୍ତି ପ୍ରଥମ ଓ ଏକମାତ୍ର ମହିଳା। ସେ ପ୍ୟାରିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା ପ୍ରଫେସର ଥିଲେ। ମେରି କ୍ୟୁରି ବାର୍ସାରେ ଜନ୍ମଗ୍ରହଣ କରିଥିଲେ, ଯାହା ସେତେବେଳେ ପୋଲାଣ୍ଡ ରାଜ୍ୟରେ ଅନ୍ତର୍ଭୁକ୍ତ ଥିଲା। 1891ରେ 24 ବର୍ଷ ବୟସରେ ସେ ଉଚ୍ଚତର ଉପାଧି ପାଇଁ ପ୍ୟାରିସ୍ ଗଲେ। ପରବର୍ତ୍ତୀ ଗବେଷଣା ମଧ୍ୟ ସେଠାରେ କରିଥିଲେ। 1903 ମସିହାରେ ସେ ତାଙ୍କ ସ୍ୱାମୀ ପେରି କ୍ୟୁରିଙ୍କ ସହିତ ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। କିନ୍ତୁ 1911ରେ ରସାୟନ ନୋବେଲ ପୁରସ୍କାର ମେରି କ୍ୟୁରି ଏକକ ଭାବେ ପାଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।